Good morning guys, Jai Jagannath. Welcome to the vlog. Today Saturday, तो शनिवार, आज छुट्टी नहीं था तो इसलिए काम पे निकल गया हूँ। तो लास्ट वीक ब्लॉग नहीं आया था, तो इस बार ब्लॉग ज़रूर आएगा वीकेंड में। संडे को आता है बेसिकली मेरा ब्लॉग। तो आज थोड़ा बहुत आपके साथ शेयर करूँगा। बाकी कुछ नया एरिया आज आर्ट में भी आप देखेंगे, कुछ पल अलग से होने वाला है। चलते। ଖାଇବାର ଜଷ୍ଟ ଶୁରୁଆତ ଏଇଟା। ରୁଟି, ପତ୍ରପୋଡ଼ା, ସାଲାଡ଼ ମିକ୍ସ, ଛତୁ ପତ୍ରପୋଡ଼ା। ଶନିବାର, ତାରିଖ ଆଜି 4th, 4 ଅଗଷ୍ଟ। କାଲି ହେଉଛି ଫ୍ରେଣ୍ଡସିପ୍ ଡେ, ତ ବ୍ଲଗ୍ କାଲି ଆସିଥିବ। ତ wish you all of my friends happy Friendship Day. ବର୍ତ୍ତମାନ ପାଇଁ ଆମେ ବାହାରି ପଡ଼ୁଛୁ ଆଜ୍ ଆଜ୍ ରେଡ଼ି ହେଇକି ନିଜ କାମରେ। ତ ଏବେ ମୋତେ ଆଜି ଯିବାର ଅଛି ଗୋଟେ ଅଲଗା ରୁଟ୍। ଗଲେ ଆପଣ ପୁରା ଯିବି ଗ୍ରୀନିଜ୍ ହରିଆଲି ରୋଡ଼ ଦେଇକରି, ଟିକେ ଗୋଟେ ନୂଆ ରୋଡ଼ ନେଇକି, କାହିଁକିନା ମେନ୍ ରୋଡ଼ରେ ନର୍ମାଲି ମୁଁ ଯାଏ, କିନ୍ତୁ ମେନ୍ ରୋଡ଼ରେ ଆଜି ସେପଟ ରୋଡ଼ କାମ ହେଉଛି ବୋଲି ଟିକେ ବୁଲିକି ଯିବାକୁ ପଡ଼ିବ, ଯେଉଁଟା କାଲି ରାତିରେ ମୁଁ ବୁଝି ଦେଇଥିଲି। ତ ଏବେ ଯିବା, ଆପଣଙ୍କୁ ଆଜିର ଦିନ ପୁରା ସେୟାର କରିବି। ଚାଲନ୍ତୁ ଯିବା, ଆଜି ଆପଣମାନଙ୍କ ସହିତ ସେୟାର କରିବା ଆଜିର ଦିନର ପୁରା ଅନକଟ୍ ସେକ୍ସନ୍। ତ ପ୍ଲିଜ୍, ଲାଷ୍ଟ ବ୍ଲଗ୍ରେ ମୁଁ ଯେମିତି କହିଥିଲି ଯେ ମୋତେ ଆପଣମାନଙ୍କର କମେଣ୍ଟସ୍ ନିହାତି ଦରକାର, କାହିଁକିନା କମେଣ୍ଟ ଆସିଲେ ହିଁ ମୁଁ ଆଗକୁ କିଛି ମାନେ ରହିବ ନିଜର ଇଣ୍ଟରେଷ୍ଟ କାମ, ମାନେ କିଛି ଅଲଗା ବନେଇବା ପାଇଁ। ଆଉ ମୋତେ ଲାଗିବ ଯେ ଆପଣମାନେ ଦେଖୁଛନ୍ତି। ଯେପର୍ଯ୍ୟନ୍ତ କମେଣ୍ଟସ୍ କିଛି ନ ଆସିବ, ତ ଲାଗିବ ଯେ କେହି ଦେଖୁନାହାନ୍ତି, ତ ମୋର ଇଣ୍ଟରେଷ୍ଟ କମିଯିବ। ପ୍ଲିଜ୍, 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 ଆପଣମାନେ ଆଜି ପର୍ଯ୍ୟନ୍ତ ମୋ ହୌସଲା ରଖିଛନ୍ତି, ତ ଆଜି ସପୋର୍ଟ କରନ୍ତୁ। ଆଗକୁ ଆଗକୁ ବହୁତ ବହୁତ ବଢ଼ିଆ ଆମେଜିଂ ଭିଡ଼ିଓ ଆଣିବା। ଟିଲ୍ ଦେନ୍ ଏନ୍ଜୟ କରିବା ଆଜିର ଦିନଟାକୁ। Just entertainment. ଏ ରୁଟ୍ଟା ଆକ୍ଚୁଆଲି ପସନ୍ଦ ଏଇଥିପାଇଁ ଲାଗେ, ଏ ରୁଟ୍ରେ ବେଶୀ ଗ୍ରୀନିଜ୍ ଦେଖିବାକୁ ମିଳେ। ତ ଏବେର ଟ୍ରେନ୍ ଚାଲିଛି। ଟ୍ରେନ୍ ସାଙ୍ଗରେ ଆକ୍ଚୁଆଲି ଟିକେ ଆମେ ଯୋଡ଼ି ହେଇପାରୁନୁ ବେଳେବେଳେ, କାହିଁକିନା ବ୍ୟସ୍ତତା ଭିତରେ ରହିଯାଉଛୁ। ବଟ୍ ଟ୍ରାଏ କରୁଛୁ ଏବେ ସବୁ ଜିନିଷକୁ କଣ୍ଟିନ୍ୟୁ କରିବା ପାଇଁ। ତ ମୋର ହଠାତ୍ ଆସିଯିବେ ଲୋକମାନେ, ଗାଡ଼ି ଚଲ କହିଲେ ଗାଳି କରିବେ ସମସ୍ତେ ଯେ ଭାଇ, ଗାଡ଼ିଟା ଚଲେଇଲା ବେଳେ ଟିକେ ଦେଖ, ରାସ୍ତାକୁ ଟିକେ ଦେଖ, ରାସ୍ତାକୁ ଅନେଇବେନି। କାଲିର ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। କାଲି ଜଣେ ସର୍ଟକଟ୍ ମାରୁ, ମାନେ ଗୋଟେ ରାଉଣ୍ଡ ଥିଲା, ରାଉଣ୍ଡ ନ ବୁଲେଇ ରଙ୍ଗରେ ସର୍ଟକଟ୍ ମାରୁଥିଲେ। ତ ତାଙ୍କୁ ଭାଇ ସାହେବ ଜଣଙ୍କୁ ମୁଁ ପଚାରିଲି ଯେ ଭାଇ, ଏ ଯେଉଁ ସର୍ଟକଟ୍ ମାରିଲେ ତେଲ କେତେ ବଞ୍ଚିଗଲା?
ସେ ବୁଝିପାରିଲେନି ହଠାତ୍। ତ ବାଇଲ କ୍ୟାମେରା ଅନ୍ ନଥିଲା, ନହେଲେ ମୁଁ ଦେଖେଇ ପାରିଥାନ୍ତି। ସେ 2 ମିନିଟ୍ ବୁଝିପାରିଲେନି, ତାପରେ କହୁଛନ୍ତି ଏମିତି କାହିଁକି କହିଲେ? ଆରେ ଭାଇ, ସର୍ଟକଟ୍ଟା ମାରିଲେ ଆପଣଙ୍କର କିଛି ଅସୁବିଧା ହୁଏତ ନ ହେଇପାରେ କି ଆପଣ ଅନେଇକି ଦେଖନ୍ତୁ, ସାମ୍ନା ବାଲା ତ ସେତିକି ରେଡ଼ି ନଥିବ ନା, ସିଏ ତ ଜାଣିଥିବ ତ ଗାଡ଼ି ବୁଲିକି ଏଠି ଆସିବ ନା। ଲାଇଫ୍ ସହିତ କ'ଣ ପାଇଁ ଆଜିକାଲି ଲୋକମାନେ ଏତେ ସର୍ଟକଟ୍ରେ ସବୁବେଳେ ଚିନ୍ତାଧାରା କରୁଛନ୍ତି? ସର୍ଟକଟ୍ଟା ସବୁବେଳେ ଅସୁବିଧା। ଗାଡ଼ି ଗୋଟେ ବୁଲିଲା, ଆରାମସେ ହର୍ନ ଦେବ, ଗାଡ଼ି ଚଲେଇବ, ଯିବ, କିଛି ପ୍ରୋବ୍ଲେମ୍ ହେବନି। ତ ଆପଣ ଯଦି ସର୍ଟକଟ୍ ମାରିବାକୁ ଚେଷ୍ଟା କରିବେ, ସବୁ ଜିନିଷ ସର୍ଟକଟ୍ ମାରିଲେ, ସର୍ଟକଟ୍ is always ମାନେ ହୁଏତ କ୍ଷଣସ୍ଥାୟୀ, କ୍ଷଣକ ପାଇଁ ସୁଖ ଦେଇପାରେ, କିନ୍ତୁ ତାପରେ ଦୁଃଖ ହିଁ ଦୁଃଖ ଦେବ। ଗୋଟେ ଏରିଆ ବି ବହୁତ ଡେଭଲପ୍ କରିଗଲାଣି, ମାନେ ଭୁବନେଶ୍ୱରର ଏପଟଟା କ'ଣ ଡେଭଲପ୍ କରିବ ଜଣାପଡ଼ୁନି, ବଟ୍ ଆସ୍ତେ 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 ଏପଟକୁ ସବୁ ସିଟି ଆସ୍ତେ ଆସ୍ତେ ମୁହଁ ହେଉଛି। ଏମିତି ଗ୍ରୀନ୍ ରହିକି ସେଠି ମୁହଁ ହେଲେ ଭଲ ଲାଗିବ, ଗ୍ରୀନ୍ ପଳେଇ ଯାଇ ସେଠି ମୁହଁ ହେଲେ ଭଲ ଲାଗିବନି। କାହିଁକିନା ଯେମିତି ଭୁବନେଶ୍ୱର ଭିତରେ ଏବେ ମାନେ କହିବାକୁ ଗଲେ କିଛି ନାହିଁ, ଖାଲି ଘର, ଜଙ୍ଗଲ ଯେଉଁ ଥିଲା କିଛି ନାହିଁ ଘର। ମୋର ମନେ ଅଛି ଆମେ ଯେଉଁ ଜନପଥରେ ଜାମୁକୋଳି ଖାଉଥିଲୁ, ଏବେ ଜନପଥରେ ଖାଲି କଂକ୍ରିଟ ଜଙ୍ଗଲ। ଯିବା ଆଜିର ଯେଉଁ ରୋଡ଼ର ସିନେରୀ ସାଙ୍ଗରେ ମୋ କଥା ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କହିବେ ଯେ ନାଇଁ ଠିକ୍ ଅଛି। ଯଦି ଭଲ ନ ଲାଗିଲା ନିଶ୍ଚିତ ଭାବରେ ଜଣାଇବେ ନାଇଁ ଏଇଟା ଭଲ ଲାଗୁନି। ଭରା ନଈ, ଭରା ନଈକି ଦେଖିବା ଟିକେ ବଢ଼ିଆ ଲାଗେ ନା, ପୁରା ଫୁଲ୍ ପାଣି। ଏପଟେ କୂଳ ଖାଉଛି, ଆହୁରି ଉପରକୁ ଉଠିବ, ମଝିରେ ଗଛ ଦେଖାଯାଉଛି, ଗଛ ବି ଦେଖାଯାଏନି ନା, ସାୟଦ ପାଣି କମିଛି। ପାଣି ଭରିକି ଅଛି। ବର୍ଷା କମ୍ ହେଇଛି, ବଟ୍ ଏଥର ପାଣି ବହୁତ ଆସିଛି, କାହିଁକିନା ଉପର ମୁଣ୍ଡରେ ବର୍ଷା ଜବର ହେଉଛି। ତେବେ ଏଇଠି ବି ବର୍ଷା ଜୋର ହେଲାଣି, 2-3 ଦିନ ହେଲାଣି ଜବରଦସ୍ତ ବର୍ଷା ହେଇଛି। It's really ବହୁତ ସୁନ୍ଦର ଲାଗୁଛି। ମଉସା ଘୁମଉଛନ୍ତି ବସିକିରି, ଗାଈ ଛାଡ଼ି ଦେଇଛନ୍ତି, ଘୁମଉଛନ୍ତି ବସିକି, ଲାଇଫ୍ ଜିଉଛନ୍ତି, ମସ୍ତି ମଜାକ ଏନ୍ଜୟମେଣ୍ଟ। ଏପଟେ ଧାନ ଚାଷ କାମ ଚାଲିଛି। ଆଉ କେତେ ଦିନ ପରେ ଏପଟରେ ଆସିଲେ ପୁରା ହରିୟାଲି ଭରି ଯାଇଥିବ। ଏଇ ଜାଗାଟା ବହୁତ ଭଲ ଲାଗେ ମୋତେ। ଏପଟେ ନଈ, ଏପଟେ ବିଲ, ଆଉ ଏରିଆଟା ବି ବହୁତ ପିସ୍ ଲାଗେ। ଥିଲି ଏ ମନ ଜୀବନ ଅଛନ୍ତି ଚାଷୀ। So beautiful, ମସ୍ତ ଦେଖାଯାଉଛି ନଈ, ନାଳ, ପର୍ବତ। ଏଇ ହେଉଛି ତ ଜୀବନ। ଆମର ଆଜିକା ପିଢ଼ି ଏ ନଈ, ନାଳ, ପର୍ବତକୁ ଦେଖିବାକୁ ତାଙ୍କୁ ଭଲ ଲାଗୁନି। ଆଁ ତ କ'ଣ ଦେଖିବେ? ଖାଲି ତାଙ୍କୁ ଦରକାର ଡିଜେ ସାଉଣ୍ଡ। ଗୋଟେ ୟାର ସାଉଣ୍ଡର ଯେଉଁ ଏନ୍ଜୟମେଣ୍ଟ ଅଛି, ନଈ, ନାଳ, ପର୍ବତର ଡିଜେ ସାଉଣ୍ଡର ସେଇ ଏନ୍ଜୟମେଣ୍ଟ ନାହିଁ ଭାଇ। ଥରେ ଏ ସାଉଣ୍ଡକୁ ଶୁଣିକିରି ଅନୁଭବ କରି ଦେଖନ୍ତୁ, ଦେଖିବେ କେତେ ବଢ଼ିଆ ଲାଗୁଛି। ପୁରା ସମୁଦ୍ର ଭଳିଆ ଦେଖାଯାଉଛି ଏଠି। ବାহ, ବ୍ୟୁଟିଫୁଲ୍। ଏଠି ନଈଟା ଡିଭାଇଡ଼ ହେଇଛି। ଏବେ ଠିଆ ହେଇଛି ପୁରା ନଈଟା ଡିଭାଇଡ଼, ପାଣି ବଢ଼ିଲେ ଏଇଟା ହାଇଟ୍ ହେବ। ତ ଏପଟେ ରାଇଟ୍ ଆଡ଼େ ଯାଇଛି ଗୋଟେ ନଈ, ଏପଟେ ଲେଫ୍ଟରେ ଗୋଟେ ଯାଇଛି ନଈ। ଏଟା ଦେବୀ ଆଉ ବିଲୁଆ ଖାଇ ସାୟଦ ଏଇଟା।
ଭାବରେ କମେଣ୍ଟ କରି ଜଣାନ୍ତୁ। ଗାଁ ଗହଳିର ରାସ୍ତା ସବୁବେଳେ କିଛି ଅଲଗା ଶିକ୍ଷା ଦେଇଥାଏ। ଏଇ ଟିକେ ଆପଣ ମାନେ ସେମ୍ ଏତିକି ରାସ୍ତା କ୍ରସ୍ କରିବେ, ହୁଏତ ମାନେ ଭୁବନେଶ୍ୱର ଟାଉନ୍ ମାନଙ୍କରେ ବହୁତ ସ୍ପିଡ଼ରେ ପଳେଇବେ। ଏଠି ଗାଁରେ ଗଲାବେଳେ ରାସ୍ତା ଖରାପ ଥିବ, ଯେଉଁଟାକି ଆକ୍ଚୁଆଲି ମାନେ ଗାଁ ଯେଉଁଦିନ ଏସବୁ ଏରିଆ ଡେଭଲପ୍ ହେଇଯିବ, ତାହେଲେ ଆମ ଏରିଆ ଡେଭଲପ୍ ହେଉଛି ବୋଲି ଆମେ ଜାଣିବା। ଟାଉନ୍ ତ ସବୁବେଳେ କାମ ହେବ ହିଁ ହେବ, ସେଥିରେ କିଛି ମାନେ ସନ୍ଦେହ ନାହିଁ। ବଟ୍ ରୁରାଲ୍ ଡେଭଲପ୍ ହେଉଛି ଓରିଜିନାଲିଟି ଡେଭଲପମେଣ୍ଟର ଯେଉଁ ପେହଚାନ ହେଉଛି। କାମ ଏବେ ଆସ୍ତେ ଆସ୍ତେ ଡେଭଲପ୍ ହେଉଛି ଏରିଆ, ବଟ୍ ସେତେ ଡେଭଲପ୍ ହେଇନି। ମୋତେ କହିବାର ରିଜନ୍ ଯେ ମୁଁ ଏ ରାସ୍ତାରେ ଲାଷ୍ଟ ଯେବେ କଲେଜ ପଢ଼ିବା ଆରମ୍ଭ କରିଥିଲି, ଏ ରାସ୍ତାକୁ ଆସୁଥିଲି। ତାପରେ ଯେବେ ମୁଁ ସିଫ୍ଟ ହେଲି ଭୁବନେଶ୍ୱର, ଭୁବନେଶ୍ୱର ରହିଲି, ତ ପ୍ରାୟ ଏପଟ ରୋଡ଼ରେ ମୁଁ ଯିବା ଆସିବା କରେ। ବାଇକ୍ରେ ଯିବା ଆସିବା କରିଛି, ଲୁନା ଆଣିକି ଯିବା ଆସିବା କରିଛି। ତ ଏବେ ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବା ଯୋଗୁଁ ଗାଡ଼ିରେ ଯିବା ଆସିବା କରୁଛି। ଗୋଟେ ରୋଡ଼ ଚେଞ୍ଜ ହେଉନି, nothing will be change. Road change ନାହିଁ, ଗ୍ରୀନେରୀ ଚେଞ୍ଜ ନାହିଁ। ଲୋକମାନଙ୍କ ସହିତ ସେତେବେଳେ ମିଶି ପାରୁଥିଲି, ଏବେ ମିଶି ପାରୁନି, କାହିଁକିନା ମୋ ସାଙ୍ଗମାନେ ଯେଉଁମାନେ ଏବେ ରହୁଥିଲେ ପ୍ରାୟ ସବୁ ପଳେଇଲେ, ମାନେ ଅଲଗା ଅଲଗା ଯେଝା ବିଜି ସେଡ୍ୟୁଲରେ ରହୁଛନ୍ତି। ଫିର୍ ବି ସେମାନେ ଚେଞ୍ଜେସ୍ ନାହିଁ, ବଟ୍ ଟାଉନରେ ଚେଞ୍ଜ ହେଇଯାଉଛନ୍ତି କାହିଁକି ରିଜନ୍ ବି ନାହିଁ ଚେଞ୍ଜ ହେଇଯିବା, ବଟ୍ ହେଇଯାଉଛନ୍ତି ଲୋକ। All are wanting self spread. ଭାଇ ଆମର ରୋଡ଼ ପୁରା ଜାମ୍ କରି ଠିଆ ହେଇଛନ୍ତି, ହର୍ନ ଫର୍ନ ଦେଲେ ଶୁଣୁନାହାନ୍ତି। ଆଉ ଲୋକାଲ ଲୋକ, ଲୋକାଲ ପିଲା, ୟଙ୍ଗ ପିଲା, ବ୍ଲଡ଼ ଗରମ, ବଟ୍ ଚଳିବ, ଓକେ, ଏଇଟା ହେବା ଦରକାର। ଆଉ ସେଇ ଗାଁ ପରିବେଶ। ଚାଲ, ଆଜି ବହୁତ କିଛି ଦେଖିବାକୁ ମିଳିବ କହିଛି। ବହୁତ ରୁରାଲକୁ ଆସିଲେ ମୋତେ ଆକ୍ଚୁଆଲି ରୁରାଲ ଗାଁ ଗହଳିକି ଆସିଲେ ମୋତେ ଭଲ ଲାଗେ। କାମ ତ କରିକି ରହିବାକୁ ପଡ଼ିବ ଟାଉନରେ, ବଟ୍ ଗାଁ ସବୁବେଳେ ଦିଲ ଭିତରେ ରହିବ। ମୁଁ ଆସିଲି ଏପଟେ, ଆକ୍ଚୁଆଲି ରୋଡ଼ଟା ଏଇଠି ଗୋଟେ ରାଇଟ୍ ଟର୍ନ ଅଛି, ସେପଟେ ରୋଡ଼ଟା, କିନ୍ତୁ ମୁଁ ଆସିଲି ଏପଟେ ବୁଲିକି କେବଳ ଆପଣମାନଙ୍କ ସହିତ ନଈର ଟିକେ ସିନେରୀ ସେୟାର କରିବା ପାଇଁ। ଏଇଟା ହେଉଛି ରୋଡ଼ଟା। ଏ ରୋଡ଼ରେ ଆସିଲେ ଆପଣ ଆରାମସେ ଆସିପାରିବେ। ଆଉ ଏଇଟା ଏବେ ପାଣି ଫୁଲ୍ ହେଇଯାଇଛି। ଆ ପୂର୍ବରୁ ଗୋଟେ ବ୍ଲଗ୍ ଆସିଥିଲା ଯେଉଁଥିରେ କି ବୋଲବମ୍ ଆମେ ପାଣି ଉଠାଉଥିଲୁ, ଏଇ ନଈ ମଝିରୁ ଉଠାଉଥିଲୁ। ଏ ଯେଉଁ ବ୍ରିଜଟା ଦେଖାଯିବ ବ୍ୟାଗକୁ, ବ୍ରିଜ୍ ତଳେ ହିଁ ଆମେ ଉଠାଉଥିଲୁ, ପୁରା ମଝିରେ ଠିଆ ହେଇକିରି। ବଟ୍ ଅକେଜନାଲି ସେଦିନ ଗୋଟେ ଇନସିଡେଣ୍ଟ ହେଇଥିଲା। ଆମେମାନେ ପାଣି ଆଣି ଉପରକୁ ଆସିଲା ପରେ ରାତି ସନ୍ଧ୍ୟା ହେଇଯାଇଥିଲା। ଆଉ ସନ୍ଧ୍ୟାରେ ଗୋଟେ ପିଲା ଦୁଇଟା ଖଣ୍ଡ ଭାସି ଯାଇଥିଲା, ସେଥିରୁ ଜଣେ ସେଭ୍ ହେଇଗଲା, ଆଉ ଗୋଟେ ପିଲା ସେଭ୍ ହେଇପାରିଲାନି। ବାଇ ଲକ୍, ବ୍ୟାଡ଼ ଲକ୍। ସେଫଲି କାମ କରିବା ଦରକାର। ଆଗକୁ ବି ଆହୁରି ଲୋକ ପାଣି ଉଠେଇବେ। ଏତିକି ସେମାନଙ୍କୁ ଇଏ ଯେ ଭାଇ ଆମେ ଭଗବାନଙ୍କ ପାଖକୁ ଯାଉଛେ, ତ ଟିକେ ସେଫଲି ପାଣି ଉଠେଇଲେ ନଈ ଭିତରେ ପାଣି, କାହିଁକିନା ଆମେ ଜାଣିନେ ନଈରେ କେଉଁଠି ଖାଲ ଅଛି, କେଉଁଠି କ'ଣ ହେଇଛି। ପାଣି ରନିଂ ପାଣି ନା, କାହିଁ ବେକାର ଲାଇଫଟା ଏତେ ସହଜରେ ଆମେ ଦେଇଦେବା। ଏଇଟା ସେ ବ୍ରିଜ୍। ବ୍ରିଜ୍ ତଳେ ପୁରା ସେତେବେଳେ ଶୁଖିଲା ଥିଲା, ଏରା ପୁରା ଶୁଖିଲା ଥିଲା, ଗୋଟେ ଏବେ ପୁରା ଫୁଲି ୱାଟର ଫୁଲ୍। ଦେଖିବା ଆଗକୁ ଆଗକୁ आगे आगे होता है क्या। ଏବେ ଫିଲହାଲ ଚାଲିଛି, ପାଣି ପୁରା ଫୁଲ୍। ନଈ ପାଣି କମିଲାଣି, ମଝିରେ ଯେଉଁ ପାଣି ଯେଉଁ ଭଳିଆ ଆସିଥିଲା ଏବେ ନାହିଁ ସେତେ ପାଣି। ଫିଲହାଲ ବି ପାଣି ଅଛି। ତ ଏତିକି ପାଣି ରହିବା ଦରକାର, ଏ ପାଣିଟା କିଛି ଦିନ ରହିବା ଦରକାର, ଯାହାଦ୍ୱାରା କି ନଈର ଯେଉଁ ବାଲି ସରିଯାଇଛି କିମ୍ବା ବାଲି ଗୋଟେ ଗୋଟେ ଜାଗାରେ ପୁରା ଶେଷ ଲାଷ୍ଟ ଇଏକୁ ପଳେଇ ଆସିଲାଣି, ଏସବୁ ହେବ। ସାଥିରେ ଆଉ ଗୋଟେ ବ୍ରିଜ୍ ହେଉଛି ବୋଧେ, ବ୍ରିଜ୍ କାମ ଆରମ୍ଭ ହେଇଯାଇଛି। ବ୍ରିଜ୍ ହେବା ଦରକାର, ଏଇଟା ବହୁତ ଛୋଟ ବ୍ରିଜ୍। ଜଗତସିଂହପୁର ହେଡ଼କ୍ୱାର୍ଟରକୁ କନେକ୍ଟିଂ କରିବା ପାଇଁ ଏପଟରେ ଆପଣ ଆସିଲେ ବୁଲିକି ଏପଟେ ମୁଁ ଆସିଲି, ଏଇଟା ଗୋଟେ ହିଁ କନେକ୍ଟିଂ ରୁଟ୍ ଏପଟ ଏରିଆରୁ। ଦେଖିବା ଆଗକୁ। Till then continue the vlog.
ଏ ଦୋ दोस्ती हमने तोड़ेंगे, तोड़ेंगे।
ତ ଲୋକମାନେ ଫ୍ରେଣ୍ଡସିପ୍ ଡେର ପୁରା ଜୋରସୋର ସେଲିବ୍ରେସନ୍ ଆରମ୍ଭ କରିଦେଲେଣି। ଚଲୋ, ଆମର ବି ଫ୍ରେଣ୍ଡସିପ୍ ଡେ ସମସ୍ତଙ୍କୁ। ତ ଏବେ ଆକ୍ଚୁଆଲି ମୁଁ ଯାଇଥିଲି ଯେଉଁ ରୁଟ୍ରେ, ଏବେ ରୁଟ୍ ଚେଞ୍ଜ କରି ଆସିବାକୁ ପଡ଼ିଲା, କାହିଁକିନା ସେ ରୁଟ୍ରେ ରାତିରେ ଟିକେ ଯିବାକୁ ମୋତେ ସେଫ୍ ଲାଗେନି। ରୁଟ୍ କିଛି ଖରାପ ନାହିଁ, ଯାଇ ହେବ ଆରାମସେ। ତ ମୁଁ ସିଙ୍ଗିଲ୍ ଥିଲି, ତ ସିଙ୍ଗିଲ୍ ଏକୁଟିଆ ସେ ରୁଟ୍ରେ ଆସିବା ପାଇଁ ମୋତେ ବି ଟିକେ ସେଫ୍ ଲାଗିଲାନି। ସେଥିପାଇଁ ମୁଁ ରୁଟ୍ ଚେଞ୍ଜ କରି ଯାଉଛି। ପାଖାପାଖି ମୋତେ ଗୋଟେ ଆଉ 15-17 କିଲୋମିଟର ବୁଲାଣି ପଡ଼ିଲା, ବଟ୍ ଏଇଟା NH route. ତ NH ରୁଟ୍କୁ ଯଦି NHକୁ ଟୋଲ୍ ଆଦାୟ ହେଉଛି, ତ ମୁଁ ଆଜି ଆକ୍ଚୁଆଲି ସେ ଟୋଲ୍ ପ୍ଲାଜାରେ ଠିଆ ହେଇଥିଲି। ଟୋଲ୍ ପ୍ଲାଜାରେ ସବୁବେଳେ ଝିଞ୍ଝଟ। ଯଦି ଟୋଲ୍ ଆଦାୟ ହେଉଛି, ତାହେଲେ ରାସ୍ତାର କାମ କାହିଁ କରୁନାହାନ୍ତି? ରାସ୍ତା ଯେଉଁଠି ଦେଖିବ ସେଇଠି ହମ୍ପସ ହେଇକି ଅଛି, ଖରାପ ହେଇକି ଅଛି। ଗଭର୍ଣ୍ଣମେଣ୍ଟ ସବୁବେଳେ ଟୋଲ୍ ବାଲା ଝିଞ୍ଝଟ କରୁଛନ୍ତି। ବଟ୍ ଏମାନେ କ୍ୟାସ୍ ନେଉଛନ୍ତି, ଅନଲାଇନ୍ ବି କାଟୁନାହାନ୍ତି। ଅନଲାଇନ୍ କାଟିବା ପାଇଁ କହିଛୁ, ସ୍କାନିଂ କରି ଅନଲାଇନ୍ କାଟିପାରିବେ ସମସ୍ତେ। ଚଲୋ, ସେଇଟା ଭାଇ, ସବୁ ଜିନିଷକୁ ଆମେ ଚାହିଁଲେ ସୁଧାରି ପାରିବାନି, ବଟ୍ ରେଜ୍ କରିପାରିବା କମ୍ପ୍ଲେନ୍। ଆଜିର ଦିନରେ କାମ ଯାହା ଥିଲା ସକ୍ସେସଫୁଲ୍ ହେଲା, 100% କାମ ହେଇଗଲା। ସେଇଟା ଗୋଟେ ଭଲ ଜିନିଷ ହେଲା ଯେଉଁ ଏମ୍ରେ ଆସିଥିଲି। ବାକି ଏବେ ରିଟର୍ଣ୍ଣ ପରେ ଯାଇକରି ମୋତେ ଲାଗିବ ଗୋଟେ ଆଉ ଦେଢ଼ ଘଣ୍ଟା 2 ଘଣ୍ଟା, ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ ଆଉ ପହଞ୍ଚିବା ପାଇଁ, ଘଣ୍ଟା ଦେଢ଼ ଘଣ୍ଟା, କାରଣ ଏବେ ଜାମ୍ ଥିବ ରୋଡ଼ ସବୁ। ସଟରଡେ ଅଛି ଆଜି, ତ ଲୋକ ଯିବା ଆସିବା କରୁଥିବେ ପ୍ରାୟ। ଠିକ୍ ଅଛି, ଯିବା, ଯାଇକରି ସବୁ କାମ ସାରିବା। ଫିଲହାଲ ଦେଖିବା ଆଉ ଆଗରେ ଆପଣମାନଙ୍କ ସହିତ କ'ଣ ସେୟାର କରିହେଉଛି। ଏଇଟା ଆମର ଜଗତସିଂହପୁରରୁ ଫେରିଲା ବେଳକୁ ଗୋଟେ ମାଆଙ୍କ ମନ୍ଦିର ପଡ଼େ, ମାନେ ତାରିଣୀ ମନ୍ଦିର ମା। ତ ଆମେ ଏଇଠି ମୁଣ୍ଡିଆ ମାରିକି ଯାଉ ପ୍ରାୟ ଟାଇମ୍। ତ ଆଜି ଆକ୍ଚୁଆଲି ନୂଆ ଇଏ ଫିଟିଂ କରାହେଇଛି ମାଇକ୍। ତ ଆପଣମାନଙ୍କର କେମିତି ସାଉଣ୍ଡ କ୍ୱାଲିଟି ଆସୁଛି ମୋତେ ଟିକେ ଜଣେଇବେ। ସାଉଣ୍ଡ କ୍ୱାଲିଟି ଟିକେ ଖରାପ ଆସୁଥିଲା, ଯେଉଁଟାକି ମୋତେ ଜଣେ ଦୁଇ ଜଣ ସାଙ୍ଗ କହିଥିଲେ ସାଉଣ୍ଡ ଖରାପ ଆସୁଛି। ସୋ that ମୁଁ ଗୋଟେ ମାଇକ୍ କନେକ୍ଟିଂ କରେଇଲି। ମାଇକ୍ କନେକ୍ଟିଂ ପରେ କେମିତି ଆସୁଛି ସାଉଣ୍ଡ ଆପଣମାନେ କହିବେ। ତ ଏବେ ଫିଲହାଲ ରୋଡ଼ ମୁଁ ଯେଉଁ ରେକର୍ଡ଼ିଂ କରୁଛି ଭାଇ, ଷ୍ଟାଣ୍ଡ ମୁଁ ଫିଟିଂ କରିକି କରୁଛି, ଯାହାଦ୍ୱାରା କି ମୋତେ ଗାଡ଼ି ଚଲେଇବାରେ କିଛି ଦିକ୍କତ ଆସୁନି। କିନ୍ତୁ ଏମିତି ଇଏ କରିକିରି ହାପାଜାଟଲି ଭାବରେ ଇଏ କରିବାଟା ଭୁଲ, ରେକର୍ଡ଼ିଂ କରିବାଟା, ସୋ that କିଛି ପ୍ରୋବ୍ଲେମ୍ ହେବନି, ଗାଡ଼ି ଡ୍ରାଇଭ୍ କରିବାରେ କିଛି ଇସ୍ୟୁ ବି ଆସିବନି। ଯିବା ଏବେ ଗାଡ଼ି ଚଲେଇକି ଚଲେଇକିରି ଆମର।
जिंदगी सपन।
ଏ ଜିନ୍ଦଗି हम सफर ये सुहाना कभी ना जिंदगी। ପୁରା ଗନ୍ଧିଆ ହେଇକି ଅଛି ଗାଡ଼ିଟା। ଗାଡ଼ିରେ ଗୋଟେ ଲୋଗୋ ଲାଗିବ, ଚ୍ୟାନେଲ୍ ଲୋଗୋଟା। Clean road, jam road.